ମହିଳା ଫୁଟବଲ ବିଶ୍ୱକପ୍ ପ୍ରତିଯୋଗିତା ଅକ୍ଟୋବର 11ରୁ ଆରମ୍ଭ ହେବାକୁ ଯାଉଛି। ଏହା ଅକ୍ଟୋବର 30 ଯାଏ ଚାଲିବ। ତିନୋଟି ସହର ଯଥା ମୁମ୍ବାଇ, ଗୋଆ ଏବଂ ଭୁବନେଶ୍ୱରରେ ଏହାର ମ୍ୟାଚ୍ ଖେଳାଯିବ। ଭାରତରେ ତିନୋଟି ଯାକ ମ୍ୟାଚ୍ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜନ ହେବା ନେଇ ସ୍ଥିର ହୋଇଛି। ପୂର୍ବରୁ 2017ରେ ଫିଫା ପୁରୁଷ ଫୁଟବଲ ବିଶ୍ୱକପ୍ ଭାରତ ଆୟୋଜନ କରିଥିବା ବେଳେ ଦ୍ୱିତୀୟ ଥର ପାଇଁ ଫୁଟବଲ ବିଶ୍ୱକପ୍ ଆୟୋଜନ ଦାୟିତ୍ୱ ନେଇଛି ଭାରତ। ଭାରତ ଏହି ପ୍ରତିଯୋଗିତାକୁ ହୋଷ୍ଟ କରିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। କଳିଙ୍ଗ ଷ୍ଟାଡିୟମ ବ୍ୟତୀତ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ ଏବଂ ଗୋଆର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏହାର ମ୍ୟାଚ୍ ଖେଳାଯିବ। 16ଟି ଦେଶ ଏହି ବିଶ୍ୱକପରେ ଭାଗ ନେଇଛନ୍ତି। ଚାରି ଗ୍ରୁପରେ 10 ଭାଗ କରାଯାଇଛି। ପ୍ରତି ଗ୍ରୁପରେ ଚାରି ଦେଶ ରହିଛନ୍ତି। ଗ୍ରୁପ୍ ୱାନ୍ରେ ଭାରତ, ଆମେରିକା, ମରକ୍କୋ, ବ୍ରାଜିଲ ରହିଥିବା ବେଳେ ଗ୍ରୁପ୍ ଟୁରେ ଜର୍ମାନୀ, ନାଇଜେରିଆ, ଚିଲି, ନ୍ୟୁଜିଲାଣ୍ଡ ରହିଛନ୍ତି। ସେହିପରି ଗ୍ରୁପ୍ ଥ୍ରୀରେ ସ୍ପେନ୍, କଲମ୍ବିଆ, ମେକ୍ସିକୋ, ଚୀନ ରହିଥିବା ବେଳେ ଗ୍ରୁପ୍ ଫୋରରେ ଜାପାନ, ତାଞ୍ଜାନିଆ, କାନାଡା, ଫ୍ରାନ୍ସ ରହିଛନ୍ତି। ମ୍ୟାଚ୍ର ପ୍ରଥମ ଦିନ ଅର୍ଥାତ୍ 11 ଅକ୍ଟୋବରରେ କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ଡିୱାଇ ପାଟିଲ ଷ୍ଟାଡିୟମରେ ଆୟୋଜନ ହେବା ନେଇ ସ୍ଥିର କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାଳି ଟିଭି।